ଶଙ୍କର ଭଗବାନ ମଧ୍ୟରେ ଯୁଦ୍ଧ ନାହିଁ, ସଂଘର ନିୟମ। ତେଣୁ ସଂଘର ନିୟମ ଅନୁସାରେ ବି ଆମେ ଯିବା। ଶଙ୍କର ଭଗବାନ ଗୀତ ଆକାରରେ ପ୍ରଶ୍ନ ଦେବେ ତାକୁ, ଯେମିତି ବାଜା ବାଜିବ, ପାଦ ପଡ଼ିବ, ଧାକ ଦେଇକିନା ପ୍ରଶ୍ନ ପଚାରିବେ, ସେ ଗୀତ ଆକାରରେ ଉତ୍ତର ଦେବେ।
ଶୁଣ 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 ହେ ଦେବ ପଞ୍ଚାନନ, ଯୋଗକ୍ଷମ କାହାକୁ ଯେ କହନ୍ତି ଜାଣ। ଏ ସଭା ମଧ୍ୟରେ ବାବା କରିବ ବର୍ଣ୍ଣନା, ବସି ଶୁଣ ସ୍ୱାମୀ ପଣ୍ଡିତ ଜନ। ଭୋଳା ଶୁଣ ବୁଝାଇ ଦିଅ ହେ କାରଣ, ଭୋଳା ଶୁଣ ବୁଝାଇ ଦିଅ ହେ କାରଣ।
ପ୍ରଶ୍ନ କଥା କହିଲେ।
ଆଜ୍ଞା, ଅଷ୍ଟାଙ୍ଗ ଯୋଗ ଅଛି। ଅଷ୍ଟାଙ୍ଗ ଯୋଗକୁ ଛାଡ଼ି ଯୋଗକ୍ଷମ କାହାକୁ କୁହାଯାଏ ଭାଇ କହିବେ।
ଏ ଶୁଣ ପଞ୍ଚାନନ ଦେଇ କରି ମନ ପଚାରିବା କଥା ଜାଣ, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣିବେ ପଣ୍ଡିତ ଜନ। ପଞ୍ଚାନନ ପଞ୍ଚାନନ ଯାହା ପୁରାଣ ବର୍ଣ୍ଣନ ପଞ୍ଚାନନ ପଞ୍ଚାନନ। ତପସ୍ୟା ସନ୍ତୋଷ ଆସ୍ତିକ ଦାନ ଈଶ୍ୱର ପୂଜା ସିଦ୍ଧାନ୍ତ ଏ ଶ୍ରବଣ ଭକ୍ତି ଜପ ବ୍ରତ ମିଶାଇ ଯୋଗର କ୍ଷମା ବିଶ୍ରମ ପଞ୍ଚାନନ ପଞ୍ଚାନନ। ପୁରାଣ ଜାଣ ବର୍ଣ୍ଣନ ପଞ୍ଚାନନ ପଞ୍ଚାନନ। ଏ ଶୁଣ ପଞ୍ଚମଥା ଦେଇ କରି ଚେତା ପଚାରିବା କଥା ମାନ, ଏ ସଭା ମଧ୍ୟରେ ବୁଝାଇ କହିବ, ବସି ଶୁଣିବେ ବିବୁଧ ପଞ୍ଚମଥା ପଞ୍ଚମଥା। ଯାହା ପୁରାଣର ବାର୍ତ୍ତା ପଞ୍ଚମଥା ପଞ୍ଚମଥା। ବିଷପାନ କଲା ବେଳେ ମହାଦେବ ଏକ ନାମ ଥିଲା ବହି, ଏ ସେହି ନାମ ଗୋଟି ବୁଝାଇ କହିବ, ଶୁଣିବେ ପଣ୍ଡିତେ ରହି ଉମା ସାଇ ଉମା ସାଇ। ଦୁଃଖୀ ପ୍ରଫୁଲ୍ଲର ଏହି ଉମା ସାଇ ଉମା ସାଇ। ଶିବ ବିଷପାନ କଲା ବେଳେ ଗୋଟିଏ ନାମକୁ ବହନ କରିଥିଲେ, ଭାଇ ସେ ନାମ ଗୋଟି କହିବେ।
ଶୁଣ ପଞ୍ଚାନନ ଯାଇ କରି ଯାହା ପଚାରିଲ ମତେ, ଏ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ବୁଝିବେ ବିଜ୍ଞ ପଣ୍ଡିତେ ସେ କାହାଣୀ ସେ କାହାଣୀ। ଯାହା ଘଟିଥିଲା ପୁଣି ଶାସ୍ତ୍ର ବାଣୀ ଶାସ୍ତ୍ର। ନୀଳକଣ୍ଠ ନାମ ମହିଲି ଶୁଣିଲ ପଞ୍ଚାନନ, ହେ ସଭା ମଧ୍ୟରେ କରିଲି ବିସ୍ତାର, ଶୁଣିବେ ପଣ୍ଡିତ ଏକ କର।
ପୁରୋହିତ ରୂପରେ ଜନ୍ମ ହେଲେ। ପାର୍ବତୀଙ୍କ ନାମ କଣ ଥିଲା ଏବଂ କେଉଁଠି ଜନ୍ମ ହୋଇଥିଲେ?
ଶୁଣ ହରା ଚଢ଼ା ଘରାଣୀ, ଶୁଣ ହରା ଚଢ଼ା ଘରାଣୀ, ଯାହା ପୁଛ କଲ ପୁରାଣ ବାଣୀ ଗୋ, ଶୁଣ ହରା ଚଢ଼ା ଘରାଣୀ। ପୁରୋହିତ କୂଳରେ ଜନ୍ମ ଗୋ, ମଙ୍ଗଳମୟ ଶିବ ନାମ। ପୁରୋହିତ କୂଳରେ ଜନ୍ମ ଗୋ, ହେଲେ ପରା ଶିବ ସନା। ଶିବ ବୋଲି ଜାଣ ପାର୍ବତୀକୁ କହି, ଏସବ ସଭାରେ ଦେଲି ବଖାଣି, ଶୁଣ ହରା ଚଢ଼ା ଘରାଣୀ। ଶୁଣ ଗୋ ପାର୍ବତୀ ତୁ ଦକ୍ଷ ଦୁହିତି, ପଚାରଇ କିଛି ବାଣୀ ଗୋ, ପଚାରଇ କିଛି ବାଣୀ। ଜନିର ଦ୍ୱାଦଶ ମୁଦ୍ରାକୁ କହିବ, ଜନିର ଦ୍ୱାଦଶ ମୁଦ୍ରାକୁ କହିବ, ପଚାର ଅଭୟ ବାଣୀ ଗିରିଜେ ମା ଗିରିଜେ ମା। ମୋ ଆଗେ କହିବ ରାମା ଗିରିଜେ ମା ଗିରିଜେ ମା। ଆଜ୍ଞା, ମୋ ପ୍ରଶ୍ନ।
ବୁଝିପାରିଲି, ଠିକ ଅଛି। ପଚାରିଲ ଯାହା ଦେବୀ ବଖାଣିଲ, ଶୁଣ ପୁଅ ନାଇଁ ବେଶାଣୀ। ଧ୍ୟାନ ମୁଦ୍ରା ସେ ସୁଖ ମୁଦ୍ରା ଗୋ, ଯୋନି ମୁଦ୍ରା ତିନୋଟି ସଦା। ନାଟ୍ୟ ମୁଦ୍ରା ଅଟଇ ଜାଣ ଗୋ, ଯୋଗ ମୁଦ୍ରା ଅଛି ଯେ ପୁଣ। ଆଶୀର୍ବାଦ ମୁଦ୍ରା ଶୁଣ ଗୋ ଭଉଣୀ, ଆଶୀର୍ବାଦ ମୁଦ୍ରା ଶୁଣ ଗୋ ଭଉଣୀ। ଲମ୍ବାଇ ଯେତିକୁ ମନରେ ଜାଣିଲ, ଶୁଣ ପୁଅ ନାଇଁ ବେଶାଣୀ। ଧ୍ୟାନ ମୁଦ୍ରା, ସୁଖ ମୁଦ୍ରା, ଶୟନ ମୁଦ୍ରା, ଆଶୀର୍ବାଦ ମୁଦ୍ରା, ନୃତ୍ୟ ମୁଦ୍ରା, ଆଜ୍ଞା ଏହିଭଳି ଆଜ୍ଞା ଦ୍ୱାଦଶ ମୁଦ୍ରା ଅଛି, ପାଞ୍ଚଟି ମନେ ଅଛି।
ପାଞ୍ଚଟି ମନେ କହିଲେ।
ଆଜ୍ଞା।
ହଉ, ଠିକ ଅଛି। ମୋର ପୂଜ୍ୟ।